କ୍ରିୟା ଫାଉଣ୍ଡେସନ ଅନବରତ ଭାବରେ ଆପଣ ଦେଖିଥିବେ, ସବୁବେଳେ ଆମେ କ୍ୟାନ୍ସର ଉପରେ ହିଁ କାମ କରିକି ଆସିଛୁ। କ୍ୟାନ୍ସର କେମିତି ଆମ ଏଇ ଓଡ଼ିଶାରୁ ପ୍ରଥମତଃ କେମିତି ଦୂରେଇ ଯିବ, ତା ଉପରେ ଅନବରତ ଭାବରେ କାମ କରି ଆସିଛୁ। ଯେମିତିକି ମୁଁ ଯେମିତି ମୋ ସ୍ପିଚ୍ରେ ବି କହିଲି ଯେ କ୍ୟାନ୍ସରକୁ ଜାଣିଲେ ହିଁ ଜିଣିବା। ତ ଆମେ ଯେତେ ଯେତେ ଆୱାରନେସ୍ କରିବୁ, ଯେତେ କରିବୁ, ସେତେ ଆମକୁ ଏର୍ଲି ଡିଟେକ୍ଟେଡ଼ କ୍ୟାନ୍ସର ପେସେଣ୍ଟ ମାନେ ମିଳିବେ, ଯେଉଁଟାକି ଆମେ ବହୁତ ଶୀଘ୍ର ତାଙ୍କର ଟ୍ରିଟମେଣ୍ଟଟା ପୁରା କମ୍ପ୍ଲିଟ୍ ହେଇପାରିବ, ସେମାନେ ନର୍ମାଲ୍ ଲାଇଫ୍ ଲିଡ଼୍ କରିପାରିବେ।
ମ୍ୟାଡ଼ାମ୍, ମୋତେ ପ୍ରଶ୍ନ ଆସୁଛି ଯେ ଦେଖନ୍ତୁ, ଯେତେବେଳେ କ୍ୟାନ୍ସର ଗୋଟେ ଏଭଳି ଡିଜିଜ୍, ଯେତେବେଳେ ମଣିଷ ଯେତେବେଳେ ଜାଣିଲା, କୌଣସି ଗୋଟେ ପେସେଣ୍ଟ ଜାଣୁଛି ଯେ ମୋତେ କ୍ୟାନ୍ସର ବୋଲି, ସେ ସେଇଠୁ ଅଲରେଡ଼ି ଇଏ କରିନେଲା, ମାନେ ଭାବିନେଲା ଯେ ମୃତ୍ୟୁ ଆସି ମୋ ଦ୍ୱାର ଦେଶରେ ଦଣ୍ଡାୟମାନ। ସେ କ୍ଷେତ୍ରରେ ଏଭଳି ଚିନ୍ତାଧାରା କାହିଁକି ମନକୁ ଆସୁଛି?
ଦେଖନ୍ତୁ, ଇନିସିଆଲି କ୍ୟାନ୍ସର ଗୋଟେ ବହୁତ ବଢ଼ିଆ ଓଡ଼ିଆରେ ପ୍ରବାଦ ଥିଲା, କ୍ୟାନ୍ସର ଆନ୍ସର୍ ନାହିଁ। ଆଜିକା ଡେଟ୍ରେ ଅଛି, କାହିଁକିନା ଧୀରେ ଧୀରେ ତା'ର ଟେକ୍ନୋଲୋଜି ବଢ଼ୁଛି, ଆଡ଼ଭାନ୍ସ ଟ୍ରିଟମେଣ୍ଟ ସବୁ ଆସିଲାଣି, ଆଡ଼ଭାନ୍ସ ମଲିକ୍ୟୁଲ୍ ସବୁ ଆସିଲାଣି, ଯେଉଁଟା ଫଳରେ କି ଆମ ଲଙ୍ଗଜିଭିଟି ବଢ଼ିଯାଉଛି କ୍ୟାନ୍ସର ପେସେଣ୍ଟମାନଙ୍କର, ଆଉ ବହୁତ ଦିନ ଧରିକି ସେମାନେ ସୁସ୍ଥ ସବଳ ରହିପାରୁଛନ୍ତି। ତ ମୁଖ୍ୟତଃ ପୁଣି ମୁଁ ସେ ଏଗେନ୍ ସେଇ କଥା କହିବି ଯେ ଆମର ଯଦି ୟର୍ଲି ଡିଟେକ୍ଟେଡ଼ ହେଇଥିବ, ତାହେଲେ ସିଏ ଠିକ୍ ହେଇପାରିବ। ହଁ, ଏଥିରେ ଆସୁଛି ମାନଙ୍କୁ କ୍ୟାନ୍ସର ହେଇଛି, ଏଇଟା ଗୋଟେ ବହୁତ ବଡ଼ ଟ୍ରମାରେ ସେମାନେ ପଳାଉଛନ୍ତି। ସେଇଟା ହିଁ because ତାଙ୍କର ସେଇ ଥଟ୍ ଆସୁଛି ଯେ ମୁଁ ବଞ୍ଚିବିନି। ତାକୁ ଆମକୁ ସେଇ ଟାଇମ୍ରେ ତାଙ୍କର ମାନସିକତାକୁ ବୁଝିବାର ଅଛି, ତାଙ୍କୁ ବୁଝେଇବାର ଅଛି, ଟ୍ରିଟମେଣ୍ଟ ହେଲେ ଭଲ ହେଇଯାଉଛନ୍ତି ବୋଲି ସେଇ ବିଶ୍ୱାସଟା ତାଙ୍କୁ ଦେବାର ଅଛି।
ଆମର ଯେଉଁ ମାନସିକତା ଆସୁଛି, ଯେଉଁଟା ଆପଣ ବର୍ତ୍ତମାନ କହିଲେ ଯେ ଆପଣ ସେଭଳି ମାନସିକତା ଆସୁଛି, ଏଭଳି ମାନସିକତା ଆସିବା ପଛରେ କାରଣଟା କ'ଣ ରହୁଛି?
କାରଣ ଇନିସିଆଲି ଯେଉଁ ମାଇଣ୍ଡ ସେଟ୍ ରହିଯାଇଛି, ଏଜୁକେସନ୍ ଯେଉଁଟା ଆମେ କରୁଛୁ, ଏବେ ଏଜୁକେଟ୍ କରୁଛୁ ସୋସାଇଟିକୁ, ସେ ଏଜୁକେଟ୍ କରିବାର ଅଭାବ ରହିଛି। ଆମେ ଯେତିକି କରୁଛୁ, ମୋତେ ଲାଗୁଛି ଆହୁରି ବହୁତ ସମସ୍ତେ, ଆପଣମାନଙ୍କର ତ ବହୁତ ବଡ଼ ଭୂମିକା ରହିଛି, ଆପଣମାନେ ବି ବହୁତ ସାରା କରନ୍ତୁ ଆୱାରନେସ୍ କ୍ୟାନ୍ସର ବିଷୟରେ, ସୋ that କି ଲୋକମାନେ ଏଜୁକେଟ୍ ହେଇପାରିବେ ଆଉ ପ୍ରପରଲି ଇନ୍ ଟାଇମ୍ରେ ଟ୍ରିଟମେଣ୍ଟ କରିପାରିବେ। ଆପଣ ଲେଡ଼ିମାନେ ସ୍ପେଶାଲି ମୁଁ କହିବି, ସେମାନେ ତ ଜମା ଯାଆନ୍ତିନି। ଆମେ କେତେ ସାରା କ୍ୟାମ୍ପେନ୍ କରୁ, ସ୍କ୍ରିନିଂ ପ୍ରୋଗ୍ରାମ୍ କରୁ, ଆସିବେ ପୁରା ବେଡ଼୍ ପାଖକୁ ଆସି ପଳେଇବେ, ଡରିଯାଆନ୍ତି।
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି। ଆଜି ଯେଉଁ ଜାତୀୟ ଯୁବ ଦିବସ ଅଛି, ଯୁବ ଦିବସରେ ଆପଣ ନୂତନ ପିଢ଼ିକି ବା ଯୁବକ ଯୁବତୀମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ମୁଁ ଏହା ସନ୍ଦେଶ ଦେବି, ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ଆମକୁ ଗୋଟେ ସମୃଦ୍ଧ ଯଦି ଆମେ ରାଜ୍ୟ କରିବା ପାଇଁ ଚାହିଁବୁ, ତା ପାଇଁ ଆମକୁ ସୁସ୍ଥ ସବଳ ଥିବା ମାନସିକତା ଆଉ ସୁସ୍ଥ ସବଳ ଥିବା ଲୋକ, ଯୁବକ ଦରକାର।
ଆପଣ ସୁସ୍ଥ ମାନସିକତା ବା ସୁସ୍ଥ ଶରୀର ପାଇଁ କ'ଣ କ'ଣ ନିତ୍ୟାନ୍ତ ଆବଶ୍ୟକ, ସେ ବିଷୟରେ ସମ୍ୟକ ବିବରଣ।
ଯେମିତିକି ଦେଖନ୍ତୁ, ଆଜିକାଲିକା ଯୁବକ ହେଉଛି ରିଲ୍ରେ ବଞ୍ଚୁଛି, ରିଏଲ୍ରେ କମ୍ ବଞ୍ଚୁଛି। ଟୋବାକୋ, ସିଗାରେଟ୍, ଗୁଟକା ଆଉ କ'ଣଟା କହୁଛନ୍ତି ଯେଉଁ କ'ଣ
ବିଭିନ୍ନ
ବିଭିନ୍ନ ପ୍ରକାରର ସେଇ ଜାତୀୟ ଜିନିଷ, ସେଇ ଆମକୁ ଟ୍ରେଣ୍ଡ ଭାବୁଛି ଯେ ଏଇଟା ମୁଁ ନ ଖାଇଲେ ମୋର ଗୋଟେ ଗର୍ଲଫ୍ରେଣ୍ଡ ହେବନି। ଗୋଟେ ପୁଅଟା ଭାବୁଛି। ଝିଅମାନେ ବି ଆଜିକାଲି କମ୍ ନୁହନ୍ତି, ସେମାନେ ବି ତାଙ୍କ ପଛରେ ପଛରେ କ'ଣ କଲେଣି, ସେମାନେ ବି ଆରମ୍ଭ କଲେଣି ସ୍ମୋକିଂ କରିବା, ଡ୍ରିଙ୍କସ୍ କରିବା। It's a fashion status, ମୋର ଷ୍ଟାଟସ୍।
କରିବାରେ ଆର ମୁଖ୍ୟ ଏଇସବୁ ଜିନିଷ ହେବାର କାରଣ କ'ଣ? ଏଇଟା ୱେଷ୍ଟର୍ଣ୍ଣ କଲଚର, ଟିଭି, ଇଣ୍ଟରନେଟ୍, ଆପଣଙ୍କର ସୋସିଆଲ ମିଡ଼ିଆ, ଏଇସବୁ ଜିନିଷକୁ ଗୋଟେ ଆମର ଯେଉଁ ସଂସ୍କାରକୁ ଭାଙ୍ଗିବାର ଗୋଟେ ମାଧ୍ୟମ ହେଇଯାଉଛି ନା ଆଉ କିଛି ମାଧ୍ୟମ ଯେଉଁଥିପାଇଁ ଏଇ ଜିନିଷ ଭାଙ୍ଗି ଯାଉଛି?
ବେସିକାଲି ଯେଉଁଟା ରିଲ୍ରେ ବଞ୍ଚୁଛନ୍ତି କହିଲି ନା, ତ ସେମାନଙ୍କୁ ଟ୍ରେଣ୍ଡ କରିବା ପାଇଁ ହେଲେ ତ ନିଜକୁ ଦେଖେଇବାକୁ ପଡ଼ିବ ନା, ମୁଁ ଏତିକି ଟ୍ରେଣ୍ଡରେ ରହୁଛି। ସେଇଟାକୁ ଛାଡ଼ନ୍ତୁ। ଆମର ସଂସ୍କୃତି, ଆମର ସଭ୍ୟତା ହେଉଛି ବହୁତ ଉନ୍ନତ। ଆମର ପୁରୁଣା ଯେଉଁ ଲାଇଫଷ୍ଟାଇଲ୍, ଆମେ ଇଭିନିଂରେ ଆଗରୁ କ'ଣ କରୁଥିଲୁ? ଗାଁରେ ବହୁତ ଶୀଘ୍ର ଶୋଇପଡ଼ୁଥିଲୁ, ଶୀଘ୍ର ଉଠୁଥିଲୁ, ଏକ୍ସରସାଇଜ୍ କରୁଥିଲୁ, ୟୋଗା କରୁଥିଲୁ। ଆଉ ମା' ଯାହା ବି ବନେଇ, ପିଲା କି ଖାଉନାହାନ୍ତି ଚୁଡ଼ା ଛତୁଆ କି ଆପଣ କହିବେ ଚକୁଳି ଖାଇବେନି, ପିଜା ମାଗିବେ, ବର୍ଗର ମାଗିବେ, ନହେଲେ ମର୍ଣ୍ଣିଂରେ ଉଠିଲେ କହିବେ ଆମକୁ ନୁଡ଼ଲ୍ସ ଦିଅନ୍ତୁ। ସେଇଟା ଜମା ବି ନୁହଁ। ଯଦି ଜଣେ ଚାହିଁବ ମୁଁ ଓଡ଼ିଆ, ମୁଁ କହିବି ମୁଁ ଓଡ଼ିଆ, ମୋର ସ୍ୱାଭିମାନ ଓଡ଼ିଆ, ଏଇଟା ଭିତରୁ ଆସେ ଆଜ୍ଞା। କେହି ପାଠ ପଢ଼େଇ ଦେଲେ କିଛିରେ ଆସେନି, ନିଜ ଭିତରେ ଜାଗ୍ରତ କରିବାକୁ ପଡ଼ିବ। ଆମର ଯୁବ ସମାଜକୁ ଏଜୁକେଟ୍ କରିବାର ଅଛି ଏବାଉଟ୍ ଆମର ସଭ୍ୟତା, ଆମର ସଂସ୍କୃତି, ଆମର ସବୁ ଜିନିଷକୁ ଏଜୁକେଟ୍ କରିବାର ଅଛି। କେମିତି ସୁସ୍ଥ ରହିବେ, ସେ ଲାଇଫ୍ କେମିତି ସୁସ୍ଥ ଲାଇଫ୍ ଲିଡ଼୍ କରିବେ, ସେ ସବୁ ଜିନିଷକୁ ଆମକୁ କରିବାକୁ ପଡ଼ିବ।
ଆପଣ ନିଜ ଡେଲିଭର କରିଛନ୍ତି ଯେ ଯଦି ଜଣେ ଯୁବପିଢ଼ି ନିଜର ଇଚ୍ଛା ଶକ୍ତିକୁ ସେ ତାକୁ ପ୍ୟାସନ୍ ହିସାବରେ ଗ୍ରହଣ କରିବ, ଯେଉଁ ଇଚ୍ଛା ଶକ୍ତି ତାକୁ ଶୋଇଦେବନି, ସିଏ ହିଁ ହେଉଛି ପ୍ରକୃତ ସ୍ୱପ୍ନ। ସେଇଟା ତାର ଯଥାର୍ଥ ପ୍ରତିପାଦିତ ବିଷୟ।
ତାହେଲେ ଦେଖନ୍ତୁ, ମୁଁ ନିଜେ ମୋ ନିଜ ଏକ୍ଜାମ୍ପଲ୍ ଦେବି।
ମୁଁ ଜଣେ ଚାକିରି କରୁଥିବା ଲୋକ ଥିଲି। ଯେତେବେଳେ ମୁଁ ସ୍ୱପ୍ନ ଦେଖିଲି ଯେ ମୋତେ କ୍ୟାନ୍ସରରେ କାମ କରିବାର ଅଛି, ମୋ ସେ ସ୍ୱପ୍ନଟା ଏତେ ମୋତେ କ୍ଲିକ୍ କରିଥିଲା, ଯାହାଫଳରେ କି ମୋର ଏତେ ମାନେ 6 ନମ୍ବର 6 ଡିଜିଟ୍ ପାଉଥିବା ସାଲାରୀକୁ ମୁଁ ଛାଡ଼ିକି ଆସିକି ଏ ସମାଜ ପାଇଁ କାମ କରୁଛି।
ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବରକୁ ଦେଖିକି ଇନ୍ସପାୟାର ହେଲେ ନା କୌଣସି ଡକ୍ଟରକୁ ଦେଖିକି ଇନ୍ସପାୟାର ହେଲେ ନା କୌଣସି NGO ଲୋକକୁ ଦେଖିକି ଆପଣ ଇନ୍ସପାୟାର ହେଲେ ସୋସିଆଲ ୱାର୍କ ପାଇଁ?
ନା, ଜମା ବି ମୁଁ ଜମା ମୁଁ ହେଇନି। ମୋର ଶ୍ୱଶୁର ଏଇ କ୍ୟାନ୍ସରରେ ହିଁ ଯାଇଥିଲେ, ଯେଉଁଟାକି ଆମକୁ ମୋତେ ବହୁତ ମାନେ ଆମକୁ ବହୁତ ଆମେ ମାନେ ଇଏ ମାନେ କ'ଣ କି ଆମେ ଆକ୍ସେପ୍ଟ କରିପାରୁନଥିଲୁ ତାଙ୍କ ଡେଥ୍ଟା, କାହିଁକିନା ତାଙ୍କର ଆମେ ଟ୍ରିଟମେଣ୍ଟଟା due to negligence of the professional non oncologist, ତ ଆମେ ତାଙ୍କୁ ହରେଇଛୁ। ତ ମୁଁ ଭାବିଲି ଯେ ମୁଁ ଏଜୁକେଟେଡ଼ ଫ୍ୟାମିଲିରେ ବିଲଙ୍ଗସ୍ କରୁଛି, ମୁଁ ରହୁଛି ଭୁବନେଶ୍ୱରରେ, ଯଦି ମୁଁ ଜାଣିପାରୁନି ସଠିକ୍ କ୍ୟାନ୍ସର ବିଷୟରେ, ତାହେଲେ ଆପଣ ଭାବନ୍ତୁ ଯେଉଁ ଗରିବ ଲୋକଟା ଗାଁ ଗହଳି ଭିତରୁ ଆସୁଛି ସେ କ'ଣ କରିବ? ତ ସେମାନଙ୍କୁ ରାସ୍ତା ଦେଖେଇବା ନିହାତି ଦରକାର। କିଏ ଦେଖେଇବ?
ବର୍ତ୍ତମାନ କ'ଣ ଆୱାରନେସଟା କମିଯାଇଛି, ଯାହାଫଳରେ କି ଲୋକମାନଙ୍କ ଭାବନାଟା ଏଇଟା ଆସୁଛି ବୋଲି ଆପଣ?
ଆୱାରନେସ୍ ଆଜ୍ଞା ଚାଲିଛି। ଆଉ ଲୋକମାନଙ୍କ ଭିତରେ ମାନସିକତା ଚେଞ୍ଜ କରିବାକୁ ବହୁତ ଟାଇମ୍ ଲାଗିବ। ଆପଣଙ୍କୁ ରିପିଟେଡ଼ଲି ହିଟ୍ କରିବାକୁ ପଡ଼ିବ, ମାନେ ରିପିଟେଡ଼ଲି ତାଙ୍କୁ କହିବାକୁ ପଡ଼ିବ ଯେ ଏଇଟା କରନ୍ତୁ, ଏଇଆ କରନ୍ତୁ, କରନ୍ତୁ। ତାର ଏଇଟା ଖାଲି ବି ସେତିକି ନୁହଁ, ତା ସବସିକ୍ୱେନ୍ସ କ'ଣ ହେଉଛି ସେଇଟା ବି ତାଙ୍କୁ ଦେଖେଇବାକୁ ପଡ଼ିବ।